ହାଇ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେହେତୁ ଲାଇନ୍ ନାହିଁ, ସେଥିପାଇଁ ବାହିରେ ମୁଁ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲି। ତ ସେଥିପାଇଁ ମୁଁ ଆଜି ଆଉ ଗୋଟେ ଷ୍ଟାଣ୍ଡ ଆଣିଛି, ତ କ୍ୟାମେରା ଷ୍ଟାଣ୍ଡରେ। ତ ଏଥିରେ ମୁଁ ରିଭ୍ୟୁ କରି ମୁଁ ଆପଣମାନଙ୍କୁ ଦେଖେଇବି, ତା ପ୍ରାଇସ୍ ବି ମଧ୍ୟ କହିମି। ତ ଆଗରୁ ମୋର ଏଇଭଳି ଗୋଟେ ଷ୍ଟାଣ୍ଡ ଥିଲା, ଯେଉଁଟା DSLR camera ସହିତ ସବୁକିଛି ବସିବ। ତ ଦେଖିପାରୁଥିବେ ଏଇ ଯେଉଁ କ୍ୟାମେରାଟି, ତାର ଏଠି ସିଷ୍ଟମ୍ ଦେଖନ୍ତୁ, ଏଠି ମୁଭିଂ ସିଷ୍ଟମ୍ ବି ରହିଥିଲା, ସବୁ ଯାକ ମୁଭିଂ ସିଷ୍ଟମ୍ ବି ରହିଛି। ଦେଖନ୍ତୁ, ଯେଭଳି ଯଦି ସେଲ୍ଫି ଉଠାଇବା ପାଇଁ ଚାହୁଁଛନ୍ତି ତ ସେଲ୍ଫି ମଧ୍ୟ ଉଠାଇ ପାରିବେ, ଯଦି ସର୍ଟ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି ଏମିତି କରିପାରିବେ, ହେଲା କି। ତ ଏଠି ଆମେ ଡାଉନ୍ କରିଦେବା। ତ ବର୍ତ୍ତମାନ ମୁଁ ଏଇଟାରେ ଯେହେତୁ କ୍ୟାମେରା ବନେଇମି, ଭିଡ଼ିଓ ମୁଁ ବନେଇମି, ତ ସେଥିପାଇଁ ମୁଁ ଆଉ ଗୋଟେ ଯେଉଁ ଆଣିଛି ରିଭ୍ୟୁ କରିକି ମୁଁ ଆପଣମାନଙ୍କୁ ଦେଖେଇମି। ତ ଚାଲନ୍ତୁ ଏ ଭିଡ଼ିଓ ଉପରେ ଯା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ପାର୍ସଲ ମୁଁ ଅର୍ଡ଼ର କରିଥିଲି, ଏଥିରେ ଗୋଟେ କ୍ୟାମେରା ଷ୍ଟାଣ୍ଡ ଅଛି। ତ ଏଥିରେ କିଛି ନୂଆ ନୂଆ ସବୁ ଫିଚର୍ ଅଛି। ତ ପ୍ରଥମେ ଚାଲନ୍ତୁ ଏଇଟା ଆମେ ଖୋଲିବା। ତ ମୁଁ ଅଧା ଖୋଲିଥିଲି, ଯେହେତୁ କାମ ଏଇଟା କରିବା ପାଇଁ ଚାହୁଁଥିଲି, ପୁଣି ଭାବିଲି ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇଦେବି ଆର କେତେ ପ୍ରାଇସ୍ କେତେ ରହିଛି। ଯଦି ଜଣେ ଛୋଟ ଲୋକ ଗୋଟେ ବ୍ଲଗ୍ କରିବା ପାଇଁ ଚାହୁଁଛି, ମାନେ ନୂଆ ୟୁଟ୍ୟୁବର, ସେ ଚାହୁଁଛି ମୁଁ କିଛି ବ୍ଲଗ୍ କରିମି, ଆଉ ବ୍ଲଗ୍ କରିକି ସମସ୍ତେ ଯେମିତି ଟଙ୍କା ଇନକମ୍ କରୁଛନ୍ତି, ଯେମିତିକି ରୂପା ପିଣ୍ଟୁ ହଉ କିମ୍ବା YT Dilip C ହଉ, ଏମିତିକି ବହୁତ ସାରା ୟୁଟ୍ୟୁବର ଅଛନ୍ତି, କିଛି ସର୍ଟ ଭିଡ଼ିଓ ପକାଉଛନ୍ତି, ଇନକମ୍ ବି ଟଙ୍କା କରୁଛନ୍ତି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ପାର୍ସଲଟି ଖୋଲି ସାରିଲା ପରେ ଦେଖେଇବି। ଅଲରେଡ଼ି ଆମର ଖୋଲା ହରିଗଲା, କାରଣ ମୁଁ ଯେହେତୁ ଲାଇନ୍ ନାହିଁ ତ ସେଥିପାଇଁ ମୁଁ ଛୁରୀରେ ଆଣିନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଖୋଲା ସରିଗଲା। ଇଏ ହେଲା ସେଇ ଜିନିଷ, ଦେଖିପାରୁଥିବେ ଏଇ ଜିନିଷଟା କିଭଳି ହେଇଛି। ବର୍ତ୍ତମାନ ଆର କାମ ସରିଗଲା, ମୁଁ ଆକୁ ବାହାରକୁ ଷ୍ଟ୍ର କରିଦେଉଛି। ତାପରେ ଆର ଫିଚର୍ ମୁଁ ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣ କେବେ ବି ଆକୁ କିଣିବା ପାଇଁ ଚାହୁଁଛନ୍ତି, ସେଥିରେ କ'ଣ ବେନିଫିଟ୍ ମିଳିବ ଏଇଟା ହିଁ ପ୍ରଥମେ ଜାଣିବେ। ଆକ୍ଚୁଆଲି ଆମେ ଯଦି ଖାଲି ଗୋଟେ ସିଷ୍ଟମ୍ ଦେଖୁଛେ ତା କିଣି ଆଣିଲେ ହେବନି, କାରଣ ଏଥିରେ କିଛି ଫିଚର୍ ଅଛି, ତା ଡିଟେଲ୍ସ ଜାଣିଲେ ହିଁ ଆପଣ ଆଣିବେ, କିଣିବେ। ନହେଲେ ଏଇଭଳି ବି କିଛି ଅଛି ଯାହାକି ତୁମେ ଆଣିବ, ୟୁଜ୍ କରିବ, କିନ୍ତୁ ବେନିଫିଟ୍ କିଛି ପାଇବ ନାହିଁ। କାରଣ ମୁଁ ବହୁତ ଥର ବି ଆଣିଛି, ଠକିଛି। ତ ସେଥିପାଇଁ ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, ଗୋଟେ ଜିନିଷ କିଣିବା ହେଲେ କିଛି ଜାଣନ୍ତୁ। ପ୍ରଥମେ ଆକୁ ଖୋଲିବେ, ଖୋଲି ସାରିଲା ପରେ ଏଇଠି ଦେଖିବେ ତାର କିଛି ସିଷ୍ଟମ୍ ସବୁ ଦେଇଛି। ଆଗରୁ ମୁଁ ଗୋଟେ କିଣିଥିଲି, ତା କିଛି ଦେଇଥିଲାନି। ଏବେ କ'ଣ କର୍ଡ଼ ଗୋଟେ ଦେଇ, ଏଇ କର୍ଡ଼ କି କାମରେ ଆସିବ ମୁଁ ବି କହିବି। ତ ଚାଲନ୍ତୁ, ବର୍ତ୍ତମାନ ଏ ଖୋଳରେ ବି କାମ ସରିଗଲା, ଏ ଖୋଳକୁ ମୁଁ ରଖିଦେଉଛି। ତାପରେ ଦେଖନ୍ତୁ, ଏ ଖୋଳ ଉପରେ ଗୋଟେ ଆପଣଙ୍କୁ ଗୋଟେ ମିଳିବ, ଯେଉଁଟାକି ଗୋଟେ ମିଳିବ ୟୁଜ୍, ମାନେ ଏସବୁ କେମିତି ୟୁଜ୍ କରିବେ ତା ଷ୍ଟାଣ୍ଡ ବଗେରା। ଆଉ ଏପଟେ ଦେଖନ୍ତୁ କିଛି ଚିହ୍ନ ଦେଇଛି, କେମିତି ସାମ୍ପୁଲ ରଖିବେ, କେମିତି ଇଏ କରିବେ, ତା ଫିଚର୍ କ'ଣ, ୟୁଜ୍ କ'ଣ, ଇନଷ୍ଟ୍ରୁମେଣ୍ଟ କ'ଣ ଅଛି, ସବୁ ଡିଟେଲ୍ସ ଅଛି। ଯଦି ଜଣେ ଲୋକ ଚାହୁଁଛି ଜାଣିପାରୁନି, ତାହେଲେ ଏଇ ଯେଉଁ ଫଟୋକୁ ଦେଖିକି ସେ କେସ୍ କରିବେ ଆଉ ଜାଣିବେ, ହେଲା କି। ବର୍ତ୍ତମାନ ଆ କାମ ବି ସରିଗଲା, ମୁଁ ଆପଣଙ୍କୁ ରଖୁଛି, ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଇଏ ଗଲା। ଦେଖନ୍ତୁ, ଏଇ ଯେଉଁ ଜିନିଷଟି ଦେଇଛି, ଏଇ ଜିନିଷର କ'ଣ କାମ ଅଛି। ଜରି ମୁଁ କାଢ଼ିଦେଲି, ଜରି ବି ରଖିଲି ଏଠି। ତାପରେ ଦେଖନ୍ତୁ ଏଇ ସିଷ୍ଟମଟା କ'ଣ। ଏଇଠି ଦେଖନ୍ତୁ, ଏଇ ସିଷ୍ଟମଟା ଏଇଭଳି ଓପନ୍ ହେଲା। ଏଇଟା ଆକ୍ଚୁଆଲି ଗୋଟେ ଚାର୍ଜର, କାହିଁକି ନା ଏଥିରେ ଗୋଟେ ଲାଇଟ୍ ଅଛି। ଏଇଟା ଯେଉଁ ଦେଖିପାରୁଥିବେ ଲାଇଟ୍, ଏଇଟା ମୋବାଇଲ ଇଏରେ ଆମେ ଚାର୍ଜ ବସେଇବା। ଆର ଏ ଚାର୍ଜ ବସେଇଲେ ଇଏ ଚାର୍ଜ ରହିବ, ଚାର୍ଜ ହେଲେ ତାପରେ ଇଏ କରିବେ। ଦେଖନ୍ତୁ, ଏଇଠି ଯେଉଁ ସିଷ୍ଟମଟି ରହିଛି, ଏଇ ସିଷ୍ଟମଟି ଏଇଟା ବ୍ଲୁଟୁଥ୍। ସେଲ୍ଫି ଉଠିବା ସମୟରେ ଆକୁ ଯେତେ ଓପନ୍ କରିବେ, ମୁଁ ଦେଖାଇ ଦେଉଛି ଫିଚର୍ ସବୁ। ଏଇଟା ଅପ୍ ଡାଉନ୍ ରହିଛି ଆମର। ତ ଏଠି ଆପଣଙ୍କୁ ଏଇଟା ବାହାର କଲେ, ଦେଖନ୍ତୁ, ଏଇଟା ବର୍ତ୍ତମାନ ବାହାରିଲା। ଏଇଠି ଦେଖିପାରୁଥିବେ, ସବୁ ବାହାରୁଛି। ଦେଖନ୍ତୁ କେତେ ଓସାର ଅଛି। ବାସ୍, ଏତିକି ଓସାର ଯଦି ଆପଣ ଚାହିଁବେ, କାରଣ 3.4 ପଏଣ୍ଟର ଅଛି। ଏଠି ଆପଣ ମୋବାଇଲ ରଖିବା ପାଇଁ କେମିତି ଭାବେ ରଖିବେ ନା, ଏଠି ଆପଣ ଅନ୍ କରିବେ। ଇଏ ବହୁତ ସେନ୍ସିଟିଭ୍ ଜିନିଷ, ଯାହାକି ମୁଁ ଗୋଟେ କିଣିଥିଲି ଆଗରୁ, ସେଥିରେ ଏତେ ଫିଚର୍ ନଥିଲା। ଏଥିରେ ଗୋଟେ ଫିଚର୍ ଅଛି, ଯେଉଁଟାକି ବ୍ଲୁଟୁଥ୍ ସାହାଯ୍ୟରେ ଉଠାଇ ପାରିବେ ଫଟୋ। ଏଇଟା ଦେଖନ୍ତୁ କିଭଳି ଦେଖାହେଉଛି, ଆଶ୍ଚର୍ଯ୍ୟ ଲାଗୁଥିବ। ଯେହେତୁ ମୋର ସିଙ୍ଗିଲ୍ ମୋବାଇଲ, କାହିଁକିନା ଛୋଟ ୟୁଟ୍ୟୁବର ମୁଁ ଯେହେତୁ, ସେଥିପାଇଁ ସେଇ ମୋବାଇଲରେ ମୁଁ ଅଲରେଡ଼ି ଭିଡ଼ିଓ ବନାଉଛି, ସେଥିପାଇଁ ମୁଁ ବନେଇ ପାରୁନି। ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ଫିଚର୍ ସହିତ, କିନ୍ତୁ ଡିଟେଲ୍ସ କହିଦେଉଛି। ଏଇଠି ଆପଣଙ୍କୁ ରଖିତେ ପଡ଼ିବ ମୋବାଇଲ, ମୋବାଇଲରେ ଆପଣଙ୍କୁ ବ୍ଲୁଟୁଥ୍ ଅନ୍ କରିବାକୁ ପଡ଼ିବ। ତାପରେ ଏଠି ଆପଣମାନଙ୍କୁ ଏଇଠି ଦେଖନ୍ତୁ, ଗୋଟେ ଫିଚର୍ ଦେଇଛି, ହେଲା କି? ଏଇଟା ଚାହିଁଲେ ଆପଣ ଏମିତି, ଏଇଠି ଗୋଟେ ରିମୋଟଟା ହେଲା। ଏ ରିମୋଟଟା ତୁମେ ମୋବାଇଲ ଏଇଠି ଥାଉ, ବ୍ଲୁଟୁଥ୍ ଅନ୍ ହେଲା, ଲାଇଟ୍ ଜଳିଲା। ଯିଏ ବି ଆପଣଙ୍କ ଏଇ ଷ୍ଟାଣ୍ଡଟାକୁ ଧରିକି ଯେଉଁଠି ଫଟୋ ଉଠାଉଛନ୍ତି, ସେଠି ଚିପକେଇଲା ମାନେ ଫଟୋଟା ଉଠିବ, ହେଲା କି? ସପୋଜ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଯେହେତୁ ମୋବାଇଲ ନାହିଁ, ମୋବାଇଲ ଥିଲେ ମୁଁ ଆପଣଙ୍କୁ ଦେଖେଇବି ଏଠି ଜଳିବ କିଭଳି ଲାଇଟ୍। ଏଇଠି ଦେଖନ୍ତୁ, ପଛପଟେ ଗୋଟେ ସୁଇଚ୍ ଅଛି। ଏ ସୁଇଚ୍ଟା ଏମିତି ଦେଖନ୍ତୁ, ଆମେ ଦବେଇକି ରଖିବା, ହେଲା। ଏ ସୁଇଚ୍ଟାକୁ ଏମିତି ଏଇଟା ଦବେଇବେ। ତ ମୁଁ ଭାବୁଛି ଏଇଟା ଚାର୍ଜ ନାହିଁ, ଯେହେତୁ ଚାର୍ଜ ନାହିଁ, କିନ୍ତୁ ଏଠି ମୁଁ ବାହାରେ ଯେହେତୁ ଭିଡ଼ିଓ ବନାଉଛି, ଲାଇଟ୍ ନାହିଁ। ଆର୍ ମୋ ଫ୍ୟୁଚର୍ ବି ମୁଁ ଆପଣଙ୍କୁ କହିବି। କିନ୍ତୁ ଏ ସୁଇଚ୍ଟାକୁ ଦବେଇ ରଖିଲେ ଲାଇଟ୍ଟା ଜଳିବ। ଏଠି ଚାର୍ଜ ନାହିଁ ଯେହେତୁ ମୁଁ ଭାବୁଛି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି, ହେଲା କି? ତ ଇଏ ଫିଚର୍। ଆଉ ଗୋଟେ ଫିଚର୍ ଦେଖନ୍ତୁ, ଯଦି ସିମ୍ପଲି ଆପଣ ଟେବୁଲ୍ ରଖିବା ପାଇଁ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ଏଠି ଗୋଟେ ଅନ୍ କରିବେ, ହେଲା। ଇଏ ଗୋଟେ ନୂଆ ଫିଚର୍ ସବୁଠୁ। ଏଇଠି ଦେଖନ୍ତୁ, ଆଗରୁ ଥିଲା ସେଇ ଯେଉଁ ମୁଁ କିଛି ସମୟ ଭିଡ଼ିଓ ଦେଖେଇଲି, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାର ଯେଉଁ ଭିଡ଼ିଓର ତ ସ୍କିପ୍ରେ ସେମିତି କରିବାକୁ ପଡ଼ିବ। ଏଇଟା କ'ଣ ଏମିତି କରିଦେବେ, ଟେବୁଲ୍ ଉପରେ ରଖିଲେ ଆଉ ଭିଡ଼ିଓ ବନେଇଲେ ବହୁତ ଇଜିଲି। ଏମିତି ଏକ ଜିନିଷ, ଆପଣ ଚାହିଁଲେ ଯେଉଁଠି ବି ଚାହିଁଲେ ଆକୁ ତୁମ ପାଖରେ ରଖିକି ହ୍ୟାଣ୍ଡ ମାନେ ହ୍ୟାଣ୍ଡ ହାତ ରଖିବି ନେଇକି ଯାଇପାରିବେ। ବହୁତ ଇଜିଲି ଜିନିଷ। ଇଏ ହେଲା ଚାର୍ଜର। ଏଠି ଆପଣଙ୍କୁ ଚାର୍ଜ ବସିବାକୁ ପଡ଼ିବ। ଏମିତି କରିବେ, ଯେହେତୁ ଚାର୍ଜ ନାହିଁ ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଏଠି ଚାର୍ଜ କଲେ ଇଏ ଚାର୍ଜ ହେଲା, ତାପରେ ଆଗକୁ ଏଇଟା ଦବେଇଲା ମାନେ ଜଳିବ, ହେଲା। ଯେହେତୁ ଏଇখাନେ ପ୍ରୋବ୍ଲେମ୍, ଏଇଟା ମେଜର ନାହିଁ, କାରଣ ଏସବୁ ଯେହେତୁ କିଛି କିଛି କମ୍ପାନୀ ଦେଉଛି ଭଲ ଦେଉଛି, କିଛି କିଛି ଖରାପ ହେଉଛି। ଆମର ତ ଦିନ ବେଳ ଭିଡ଼ିଓ ବନେଇବା, ରାତିରେ ଭିଡ଼ିଓ ବନେଇନି, ଅଦର ଲାଇନ୍ ଦରକାର। ଯେହେତୁ ଏମର୍ଜେନ୍ସିର ଏସବୁ ସିଷ୍ଟମ୍ ଚାଲୁ ହେବ। କାରଣ ଇଏ କେତେ ପାୱାର ଅଛି ମୁଁ କହୁଛି, ଗୋଟେ ମିନିଟ୍ ଦେଖନ୍ତୁ। ଏଇଠି ଯେଉଁ ପ୍ଲସ୍ ବଟନ୍ ଦେଇଛି, ଦେଖିପାରୁଥିବେ, ପଢ଼ୁଥିବେ ଧ୍ୟାନ ସେ। ଏଇ ଯେଉଁ ଦେଇଛି, ଏଠି ଆପଣଙ୍କ ଫ୍ଲାସ୍ ବଟନ୍ ଦେଇଛି, ଚିପି ଟଚ୍ କଲେ ଜଳିବ, ହେଲା କି? ତାର କ୍ୟାମେରା ଦେଖନ୍ତୁ, ଏଠି ବ୍ଲୁଟୁଥ୍ ସିଷ୍ଟମ୍ ଅନୁଯାୟୀ ମଟରାଲେସନ୍ ରହିଛି, HD quality, ହେଲା। ଇଏ ପୁରା ହାଇ କ୍ୱାଲିଟିର କ୍ୟାମେରାରେ ଚାଲିବ। ତା ସହିତ ଯଦି ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ବହୁତ ବେନିଫିଟ୍ ରହିଛି। ତ କିଣିବା ପାଇଁ ହେଲେ ମେସୋ ଆପ୍ ହଉ କିମ୍ବା ଆପଣମାନେ ଯେକୌଣସି, ସବୁଠୁ କିନ୍ତୁ ମେସୋର ବହୁତ ନୂଆ, ଯେହେତୁ ଛୋଟ ୟୁଟ୍ୟୁବର ଆମେ ବେଶୀ ଇନଭେଷ୍ଟ କରିପାରିବାନି, ସେଥିପାଇଁ ମେସୋ ଆପ୍କୁ ଯାଆନ୍ତୁ, ନହେଲେ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ସେଥିରେ ଆପଣଙ୍କୁ 38 ପଏଣ୍ଟ ପଏଣ୍ଟର ଡିସକାଉଣ୍ଟ ମିଳିବ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ହିଁ ଯାଆନ୍ତୁ, କ୍ଲିକ୍ କରନ୍ତୁ, ଆଜି ହିଁ ଅର୍ଡ଼ର କରନ୍ତୁ ଆଉ ନିଜେ ଦେଖିବେ ୟାର କେମିତି ଫ୍ୟୁଚର୍। କାରଣ ମୁଁ ଯାହା କହିଲି ସେଇଟା ମିଛ କି ସତ ନା ଏମିତି ଭୁଆ ବୁଲିବା ପାଇଁ କହୁଛି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆଗକୁ ଯିବେ, ଜାଣିପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, କାରଣ ଏଇଭଳି ନୂଆ ନୂଆ ସବୁ ଭିଡ଼ିଓ ମୁଁ ଆଶା କରିମି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତେବେ ରହୁଛି। ତାର ଏସବୁ ସିଷ୍ଟମ୍, ଏତିକି ଜିନିଷ ସବୁ ମିଳିବ। ମୁଁ ଆର ସବୁ ଫ୍ୟୁଚର୍ ଡାଟା ମୁଁ ଆପଣଙ୍କୁ କହିଲି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆଗକୁ ମୋତେ କମେଣ୍ଟ କରିବେ। କିଛି କିଛି ନୂଆ ସବୁ ଫ୍ୟୁଚର୍ ମୁଁ ନେଇ ଆସିବି। ବର୍ତ୍ତମାନ ସମୟରେ ମୁଁ ଆକୁ ପିକଅପ୍ କଲି, ପିକଅପ୍ ସରିଗଲା। ତ ଏ ଦେଖନ୍ତୁ କିଭଳି ଦେଖାଯାଉଛି। ତ ଜାଣିବା ପାଇଁ ଚାହିଁଲେ ମୋତେ କହିବେ, ମୁଁ କମେଣ୍ଟ କରିବେ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ଦେବି, ହେଲା। ବାଏ।